ଅନ୍ତର୍ଭୁକ୍ତ ଦେଶଗୁଡ଼ିକ ଇରାନ ସହିତ ପରମାଣୁ ଚୁକ୍ତି ପାଇଁ ପୁଣି ଥରେ ଆଲୋଚନା ଆରମ୍ଭ କରିବାକୁ ଦାବି କରିଛନ୍ତି। ତେବେ ସମସ୍ତ ସାତ ସଦସ୍ୟ ରାଷ୍ଟ୍ର ପୁଣି ଥରେ ସେମାନଙ୍କର ବକ୍ତବ୍ୟ ଦୋହରାଇ କହିଛନ୍ତି, ଇରାନ କେବେ ହେଲେ ବି ପରମାଣୁ ଅସ୍ତ୍ର ରଖିପାରିବ ନାହିଁ ଏବଂ ଇରାନ ୟୁରାନିୟମ କାର୍ଯ୍ୟକଳାପ ବନ୍ଦ କରିବା ଉଚିତ। ତେବେ ଇସ୍ରାଏଲ ନିଜକୁ ରକ୍ଷା କରିବାର ପୂର୍ଣ୍ଣ ଅଧିକାର ରହିଛି। ଇସ୍ରାଏଲ ଉଦ୍ଦେଶ୍ୟକୁ ସେମାନେ ସମର୍ଥନ କରିଛନ୍ତି। ତେବେ ଜି-୭ ଦେଶଗୁଡ଼ିକର ବୟାନ ଉପରେ ଇରାନ କଡ଼ା ଜବାବ ରଖିଛି। ସେ ୟୁରାନିୟମ କାର୍ଯ୍ୟ ବନ୍ଦ କରିବ ନାହିଁ ବୋଲି କହିଛନ୍ତି। ପରମାଣୁ ଅପସାରଣ ଚୁକ୍ତିନାମା ଅନୁଯାୟୀ ଇରାନ ତାର ଅଧିକାର ବଜାୟ ରଖିବ, ଏକ ଅଧିକାର ଯାହାକୁ କୌଣସି ପରିସ୍ଥିତିରେ ଛଡ଼ାଇ ନିଆଯାଇପାରିବ ନାହିଁ ଏବଂ କାହାକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ତେବେ ଜାତିସଂଘରେ ଇରାନର ରାଷ୍ଟ୍ରଦୂତ କହିଛନ୍ତି ଯେ ଇରାନ ୟୁରାନିୟମ କାର୍ଯ୍ୟ ଜାରି ରହିବ। ସେ ଆହୁରି ମଧ୍ୟ କହିଛନ୍ତି, ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବାକୁ ପ୍ରସ୍ତୁତ। ତେବେ କୌଣସି ନିଃସର୍ତ୍ତ ଆଲୋଚନା ହେବ ନାହିଁ ବୋଲି ଇରାନର ରାଷ୍ଟ୍ରଦୂତ କହିଛନ୍ତି।